ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ଶଙ୍କରପୁର ଗ୍ରାମ ପଞ୍ଚାୟତରେ ଢେଙ୍କାନାଳ ଲୋକପ୍ରିୟ ବିଧାୟକ ସୁଧୀର କୁମାର ସାମଲ ପହଞ୍ଚି ହିତାଧିକାରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ କରିବା ସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଦର ବ୍ଲକ ବିଡିଓ, ବିଧାୟକଙ୍କ ସଦର ପ୍ରତିନିଧି ନରୋତ୍ତମ ସାହୁ, ସ୍ଥାନୀୟ ସରପଞ୍ଚ, ଦଳୀୟ କର୍ମୀ ଓ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। ଶଙ୍କରପୁରରୁ ଆଶୁତୋଷ ପାଢ଼ୀଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଢେଙ୍କାନାଳ ଜିଲ୍ଲାକୁ ଗସ୍ତ କରି ଷ୍ଟାଡିୟମରେ ୟାର ଶୁଭାରମ୍ଭ କରିସାରିଛନ୍ତି। ଆମମାନଙ୍କୁ ନିର୍ଦ୍ଦେଶ ଥିଲା ଯେ ସବୁ ପଞ୍ଚାୟତ ଯାଇକି ଶୁଭାରମ୍ଭ କରିବା ପାଇଁ। ଆଜି ମୋ ସହିତ ବିଡ଼ିଓ ମହୋଦୟ ଅଛନ୍ତି, ସରପଞ୍ଚ ମହୋଦୟ ଅଛନ୍ତି ଏବଂ ବ୍ଲକର ଅଧିକାରୀ ବୃନ୍ଦ ଅଛନ୍ତି। ଆଜି ଆମେ ଶଙ୍କରପୁର ଗ୍ରାମ ପଞ୍ଚାୟତ ଶୁଭାରମ୍ଭ କଲୁ ଏବଂ କିଛି ଲୋକ ହିତାଧିକାରୀକି କାର୍ଡ଼ ବଣ୍ଟନ କରାଗଲା। ତେଣୁ ୟା ପରେ ପର୍ଯ୍ୟାୟକ୍ରମେ ସବୁ ପଞ୍ଚାୟତରେ ହିତାଧିକାରୀମାନଙ୍କୁ ବିଜୁ ହେଲ୍ଥ ସ୍ମାର୍ଟ କାର୍ଡ଼ ବଣ୍ଟନ କରାଯିବ। ଏଥିପାଇଁ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ଭାରତବର୍ଷରେ, ଯେଉଁଟାକି ରାଜ୍ୟ ଏକ ନମ୍ବର ହେବ ସେଥିରେ। ଏବଂ ସ୍ୱାସ୍ଥ୍ୟରୁ କେହି ଗୋଟେ ଯେଉଁ ରୋଗରେ ମରିବାର ଯେମିତି ନଜିର ନ ରହିବ, ସେ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ତ ସମସ୍ତଙ୍କର ସୁଖୀ ଏବଂ ସୁସ୍ଥ ଜୀବନ କାମନା ଆମେ କରୁଛୁ, ସମସ୍ତେ ଭଲରେ ରୁହନ୍ତୁ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଣ୍ଡରରେ ଯେଉଁ ଆମେ ସ୍ମାର୍ଟ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି, ଏଇଟା ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଇନାଗୁରେସନ୍ କରିଦେଇଛନ୍ତି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ପୂର୍ବରୁ। ତେଣୁ ଆମର ଆଜି ବିଧାୟକ ମହୋଦୟଙ୍କ ସମୟ ହିସାବରେ ଆମେ ଏଠି ବଣ୍ଟନ ଆରମ୍ଭ କରିଛୁ ଶଙ୍କରପୁର ଗ୍ରାମ ପଞ୍ଚାୟତରେ। ଏଇଟା ଆସନ୍ତାକାଲି ମଧ୍ୟ ସେମିତି 6ଟି ପଞ୍ଚାୟତରେ ବଣ୍ଟନ କରାଯିବ। ତେଣୁ ଆମେ ନେକ୍ସଟ 4-5 ଦିନ ଭିତରେ ଆମର ଯେଉଁ 30ଟା ପଞ୍ଚାୟତ ରହିଲା, ସବୁ ଜାଗାରେ ବଣ୍ଟନ କାର୍ଯ୍ୟ ସାରିବୁ ଏବଂ ଲୋକମାନେ କେମିତି ଏହାର ବେନିଫିଟ୍ ପାଇବେ, ସେଥିପାଇଁ ଆମେ ବ୍ୟାପକ ଭାବରେ ତା'ର ଯେଉଁ ଆୱାରନେସ୍ କ୍ରିଏସନ୍ କରାଉଛୁ। ଯେଉଁଠି ସଭା ହେଉଛି ସେଠି ଜଣାଉଛୁ। ଯେଉଁ ଯେଉଁ ଜାଗାକୁ ବି ଆମେ ସରକାରୀ କର୍ମଚାରୀ ହେଉ କିମ୍ବା ଆମର ରାଜନୈତିକ ଲିଡ଼ର ରୁହନ୍ତୁ, ଯେଉଁମାନେ ଯେଉଁଠି ଯାଉଛନ୍ତି ସମସ୍ତେ ସେଠି ସେଇଟା ପୁରା ଆୱାରନେସ୍ କ୍ରିଏଟ୍ କରୁଛନ୍ତି। ଆମର ଟୋଟାଲ୍ 39,000 କାର୍ଡ଼ ଆସିଛି। ତେଣୁ ଆମ 39,000 ଫ୍ୟାମିଲି କଭର୍ ହେଇଯିବେ। ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେ ସମସ୍ତଙ୍କୁ ଦିଆଯାଇଛି।
ମୋ ନାଁ ହେଉଛି କୁମୁଦ ପ୍ରଧାନ। ଆମ ଘର ହେଉଛି ବିଞ୍ଝାରପୁର। ଆମେ ସରକାରରୁ କାର୍ଡ଼ ପାଇଛୁ, ଆମକୁ ବହୁତ ଧନ୍ୟବାଦ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆମେ ଏଠାରେ ମାଗଣାରେ ମେଡ଼ିକାଲରେ ସୁଯୋଗ ପାଇପାରିବୁ।
ନା ରବୀନ୍ଦ୍ର କୁମାର ବେହେରା, ପୂର୍ବତନ ସମିତି ସଭ୍ୟ, ଶଙ୍କରପୁର ଗ୍ରାମ ପଞ୍ଚାୟତ। ଏଠି ଏମ୍ଏଲ୍ଏଙ୍କର ଶଙ୍କରପୁର ପଞ୍ଚାୟତରୁ ମୁଁ ପ୍ରତିନିଧିତ୍ୱ କରୁଛି। ଆଉ ଆଜି ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟା ହେଲା, ଏଇଟା ଗୋଟେ ଐତିହାସିକ ପଦକ୍ଷେପ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଏବଂ ମାନ୍ୟବର ବିଧାୟକ ସୁଧୀର କୁମାର ସାମଲଙ୍କର ଯେଉଁ ପ୍ରଚେଷ୍ଟା ଚାଲିଛି, ଶଙ୍କରପୁର ପଞ୍ଚାୟତ ଯେଉଁ ଅବଦାନ ଅଛି, ତାର କିଛି ସୁଫଳ ଲୋକମାନେ ପାଇଛନ୍ତି। ଆପଣମାନେ ଦେଖିଲେ, ବିଭିନ୍ନ ପ୍ରକାର ଶିଳାନ୍ୟାସ ହେଲା, ଉଦ୍ଘାଟନ ହେଲା। ଆଉ ଆଗାମୀ ଦିନକୁ ଆମର ଯେଉଁ ହାଇସ୍କୁଲ ଆପଣ ଠିଆ ହେଇଛନ୍ତି ଆଜି, ସେଇଟା 5T ଯାଇଛି ଯେ 50 ଲକ୍ଷ ଟଙ୍କାର କାମ ଏଠି ହେବ, ଉନ୍ନତିକରଣ ହେବ। ଏସବୁ ମାନ୍ୟବର ବିଧାୟକଙ୍କ ଯୋଗୁଁ ଆଜି ସମ୍ଭବପର ହୋଇପାରିଛି। ତ 100ରୁ 100 ଧନ୍ୟବାଦ ଦେବି, ଯିଏକି ଏଇଟା ଯାଉନଥିଲା 5Tରେ, ତାଙ୍କର ପ୍ରଚେଷ୍ଟା, ତାଙ୍କର ପରିଶ୍ରମ ଯୋଗୁଁ ହିଁ ଆଜି ଶଙ୍କରପୁର ହାଇସ୍କୁଲଟା 5T ଯାଇଛି।
ପୁରୁଷୋତ୍ତମ ସାହୁ, ମୋ ଗ୍ରାମ ହେଉଛି ଶଙ୍କରପୁର, ମୋ ଗ୍ରାମର ସଭାପତି। ଆଜି ଆମର ସୌଭାଗ୍ୟର ଦିନ ଯେ ଆମର ଏମ୍ଏଲ୍ଏ ସାମଲ ମହୋଦୟ ଆମ ଗାଁକୁ ପୋଷ୍ୟ ଗ୍ରାମ ରୂପେ ଗ୍ରହଣ କରିଥିବାରୁ ଆମେ ଶଙ୍କରପୁର ଗ୍ରାମର ସମସ୍ତ ସଭ୍ୟ ସଭ୍ୟା ଓ ପ୍ରଜାଗଣ ତାଙ୍କୁ ଆଶୀର୍ବାଦ କରୁଛୁ ଏବଂ ଆମେ ଭାରି ଖୁସି ଅଛୁ ଯେ ଯାହା ହଉ ଆମ ଏମ୍ଏଲ୍ଏ ଆମ ଗାଁଟାକୁ ପୋଷ୍ୟ ଗ୍ରାମ ରୂପେ ଗ୍ରହଣ କରିଛି। ଏଥିରେ ଆମେ ସମସ୍ତେ ଖୁସି ଏବଂ ଆମେ ଆଶା କରୁଛୁ, ଜଗନ୍ନାଥଙ୍କୁ ଇଏ କରୁଛୁ, ଅନୁରୋଧ କରୁଛୁ ଏବଂ କୃପା ଭିକ୍ଷା କରୁଛୁ ଯେ ଆମ ଏମ୍ଏଲ୍ଏଙ୍କର ସୁସ୍ଥି ଜୀବନଯାପନ ହେଉ ଏବଂ ସେ ଆମ ଭଳିଆ ଏଇ ଦରିଦ୍ର ଗ୍ରାମବାସୀଙ୍କର ଉପକାରରେ ଲାଗନ୍ତୁ।